ଆପଣ ଯଦି ଏସ୍ଏଚ୍ଜି ମହିଳାମାନଙ୍କୁ ପେନସନ୍ ଦେବେ ଆଉ ଅନ୍ୟମାନଙ୍କୁ ପେନସନ୍ ଦେବେନି, ଏ ପାତର ଅନ୍ତର ଆପଣ କ'ଣ ପାଇଁ କରୁଛନ୍ତି? ଏସ୍ଏଚ୍ଜି ମହିଳାମାନେ ଖାଲି ଆପଣଙ୍କୁ ଭୋଟ ଦେଇକି ସରକାରକୁ ଆଣୁଛନ୍ତି? ଆପଣଙ୍କ ରାଜ୍ୟରେ ଥିବା ସରକାରୀ ତହବିଲରେ କାମ କରୁଥିବା ଶିକ୍ଷକ, ଅଫିସର, ଆସିଷ୍ଟାଣ୍ଟ, ସହଯୋଗୀମାନେ, ଯେତେ ପ୍ରକାର ଗ୍ରେଡର କର୍ମଚାରୀ ଅଛନ୍ତି, ଗ୍ରେଡ୍ 1 ଟୁ ନେଇ ଗ୍ରେଡ୍ 4 ଯାଏଁ ଯିବା, ଏମାନେ କ'ଣ ଆପଣଙ୍କୁ ଭୋଟ ଦେଇନାହାନ୍ତି? ଏମାନେ କ'ଣ ଆପଣଙ୍କୁ ସରକାରର ଯେଉଁ ଗାଦିରେ ବସେଇ ନାହାନ୍ତି? ମୋର ପ୍ରଶ୍ନ ସିଧାସଳଖ ନବୀନ ବାବୁଙ୍କୁ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, କ'ଣ କରୁଛନ୍ତି ଆପଣ? ଆପଣ କ'ଣ କରିବାକୁ ଚେଷ୍ଟା କରୁଛନ୍ତି? ଓଡ଼ିଶାକୁ ଭାଙ୍ଗି ରୁଜି ଚୁରମାର କରିବାକୁ ଚେଷ୍ଟା କରୁଛନ୍ତି? ଆପଣ ଯଦି ପେନସନ୍ ଦେବାର ଅଛି, ତାହେଲେ ଓଡ଼ିଶାର ସମସ୍ତଙ୍କୁ ପେନସନ୍ ଦିଅନ୍ତୁ। ଆପଣ ପେନସନ୍ କଥା ଯଦି ଉଠେଇଛନ୍ତି ତ ଓଡ଼ିଶାରେ ଗୋଟେ ସୋସିଆଲ ସିକ୍ୟୁରିଟି ମଡ଼େଲ ଆଣନ୍ତୁ।